ଆଜି ମୁଁ ଭାବୁଛି ଓଡ଼ିଶାରେ ଇତିହାସରେ ଆଜି ପ୍ରଥମ ଗୋଟେ ଦିନ ଯେଉଁଥିରେ କି ଓଡ଼ିଶା ଲୋକଙ୍କୁ ଏତେ ଗୌରବ ଦେଇଛି, ଏତେ ଧନ୍ୟ କରିଛି। ଆଉ ଓଡ଼ିଶାର ଜଣେ ମହିଳା ପଲ୍ଲୀରୁ ଯାଇକି ଆଜି ଦିଲ୍ଲୀରେ ସର୍ବୋଚ୍ଚ ସ୍ଥାନରେ ବସିବେ ରାଷ୍ଟ୍ରପତି ହେଇକି, ଏଟା ସବୁ ଓଡ଼ିଆଙ୍କର ଏ ଯେଉଁ ସ୍ୱପ୍ନ ଥିଲା ଆଜି ପୂରଣ ହେଇଛି। ଆଜି ଦେଖୁଥିବେ ରାସ୍ତାଘାଟ ବଜାର ସବୁଆଡ଼େ ଆଜି ଆନନ୍ଦ ଉଲ୍ଲାସରେ ମୁହୂର୍ତ୍ତ। ସମସ୍ତେ ଆଜି ନାଚିବାରେ, ଗୀତ ଗାଇବାରେ, ଆଜି ଖୁସି ମନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଥିପାଇଁ ଯିଏ ସବୁଠୁ ୟାର ବିନ୍ଧାଣୀ ଯିଏ, ଆଜି ନରେନ୍ଦ୍ର ମୋଦି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଜି ତାଙ୍କରି ଇଏରେ ଆଜି ଦ୍ରୌପଦୀ ମୁର୍ମୁ ଯାଇକି ସର୍ବୋଚ୍ଚ ପହଞ୍ଚନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆଉ ଦ୍ରୌପଦୀ ମୁର୍ମୁଙ୍କୁ ବହୁତ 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 କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ। ଆଜି ଏ ଯେଉଁ ମାହୋଲ ହେଇଛି ଆଜି ଓଡ଼ିଶାରେ, କାହିଁକି ସାରା ଭାରତବର୍ଷରେ ଗଣତନ୍ତ୍ରରେ ଗୋଟେ ନୂତନ ଅଧ୍ୟାୟ ହେଇକି ସୃଷ୍ଟି ହେବ ଯେ ଓଡ଼ିଶାରେ ଜଣେ ଏଇଭଳି ସାଧାରଣ ମହିଳା, ଆଦିବାସୀ ମହିଳା ପ୍ରଥମ ଥର ପାଇଁ ଆଜି ଯାଇକି ଶିଖର ସ୍ଥାନରେ ବସୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ମୁଖ୍ୟ ଠାରୁ, ପ୍ରଧାନମନ୍ତ୍ରୀ ଠାରୁ, ଆଜି ଆମେ ଯେଉଁମାନେ ଆମର ଅଛନ୍ତି ଅମିତ ଶାହଙ୍କ ଠାରୁ ସମସ୍ତଙ୍କୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଦଳର ନେତୃତ୍ୱମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବୁ। ଯାହା ହଉ, ଆଜି ତାଙ୍କର ଏଇ ଯେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ଆଜି ଜଣେ ସାଧାରଣ ମହିଳା ଆଉ ଓଡ଼ିଶାର ବିଶେଷ କରି ଯାଇକି ହେଇଛନ୍ତି ସର୍ବୋଚ୍ଚ ସ୍ଥାନରେ, ସେଥିପାଇଁ ଆମେ ସାରା ଭାରତବାସୀଙ୍କୁ, ଉତ୍କଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଭଦ୍ରକରେ ଆପଣ ତ ନିଜେ ଦେଖୁଛନ୍ତି, ଆଜି ଏଇଭଳି ଭାବରେ ରାସ୍ତାରେ ଦେଖୁଛନ୍ତି ସମସ୍ତେ ମିଠା ବାଣ୍ଟୁଛନ୍ତି, ଖୁସି ହେଉଛନ୍ତି, ନାଚୁଛନ୍ତି, ବାଣ ଫୁଟାଉଛନ୍ତି। ଆଉ ତେଣୁ ତାଙ୍କର ଯେଉଁ ଖୁସି, ଏତେ ଖୁସିଟାକୁ ସେ ଜାହିର ବି କରିପାରୁନାହାନ୍ତି, କ'ଣ କଲେ ଆହୁରି ଖୁସି ରହିଗଲା, ସେଥିପାଇଁ ସେମାନେ ଅଛନ୍ତି। ଆପଣ ଦେଖିବେ ରାସ୍ତାଘାଟ ସବୁଆଡ଼େ ଭାରତୀୟ ଜନତା ପାର୍ଟିର, ବିଶେଷ କରି ଆଜି ଏଇ ଯେଉଁ ମୁହୂର୍ତ୍ତଟା, ଏଇଟା ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୋଟେ ସୁଖର ମୁହୂର୍ତ୍ତ ହେଇକି ରହିବ, କାହିଁକିନା ଏଭଳି ଅଦ୍ଭୁତ ମୁହୂର୍ତ୍ତ କେବେ ଆସିନପାରେ।
ହରପ୍ରିୟା ସାହୁ ଜି। କିଛି କହିବାର ନାହିଁ, ଆଜି ଖୁସି ମନେଇବାର ଦିନ। ଆଜି ସାରା ଓଡ଼ିଶାବାସୀ ପାଇଁ, ସାରା ଭାରତବର୍ଷ ପାଇଁ ଏକ ଖୁସିର ଦିନ। ବିଶେଷ କରି ଆଜି ଓଡ଼ିଶା ମାଟିର ଝିଅ, ଜଣେ ଆଦିବାସୀ ମହିଳା, ଯିଏକି ଆଜି ସାରା ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି। ଏଥିପାଇଁ ଆମେ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଏନ୍ଡିଏରେ ଯେଉଁ ଅଂଶୀଦାର ଅଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ପାଇଁ ଏବଂ ଅନ୍ୟ ବିଜେପି ଛଡ଼ା ଅନ୍ୟ ଦଳମାନେ ଯେଉଁମାନେ ସମର୍ଥନ ଦେଇଛନ୍ତି, ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।